ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସମ୍ବର୍ଦ୍ଧନା। ପ୍ରଥମେ 18 ନଳାଠାରେ ବିରାଟ ଶୋଭାଯାତ୍ରାରେ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ଅଣାଯାଇଥିଲା ଏବଂ ସେଠାରେ ବିଜେପି ସଭାପତି ଏବଂ ସେବାୟତଙ୍କ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବିହାର ନିର୍ବାଚନ ସଫଳତା ନେଇ ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇଥିଲେ। ପରେ ଦକ୍ଷିଣ ଦ୍ୱାର ନିକଟରେ ଏଏସ୍ଆଇ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମରାମତି କାର୍ଯ୍ୟ ନେଇ ଅନୁଧ୍ୟାନ କରିଥିଲେ। ଦର୍ଶନ ପରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିହାରବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅତୁଟ ବିଶ୍ୱାସ ଏବଂ ଭରସା ରଖି ଆଶୀର୍ବାଦ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଉପରେ ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥଙ୍କର ରହିଲା। ବିହାର ରୂପୀ ଜଗନ୍ନାଥ ମାନେ, ବଳଭଦ୍ର ମାନେ, ମା ସୁଭଦ୍ରା ମାନେ, ଯୁବକ ଆଉ ମହିଳାମାନେ ବହୁତ ସଂଖ୍ୟାରେ ଆଶୀର୍ବାଦ କରିବାରୁ ଲଗାତାର 20 ବର୍ଷ ଧରିକି ଏନ୍ଡିଏର ଆଜି ସେବା କରିବାର ପୁନର୍ବାର ଅବସର ମିଳିଲା। ଏଇଟା ନରେନ୍ଦ୍ର ମୋଦିଙ୍କର, ନୀତିଶ କୁମାରଙ୍କର କଲ୍ୟାଣକାରୀ ଯୋଜନାର ବହୁତ ବଡ଼ ଉପଲବ୍ଧି। ବିହାର ଭଳିଆ ପରିପକ୍ୱ ରାଜନୈତିକ ରାଜ୍ୟ ପୁନର୍ବାର ଆଶୀର୍ବାଦ କଲା। ନରେନ୍ଦ୍ର ମୋଦି ହିଁ କରିପାରିବେ, ଏନ୍ଡିଏ ହିଁ କରିପାରିବ, ବିହାରରେ ନୀତିଶ କୁମାର ହିଁ କରିପାରିବେ। ସେ ପାଇଁ ମୁଁ ଆଜି ଏଇ ଜଗନ୍ନାଥଙ୍କ ପାଦଦେଶରୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆସୁଛି। ଯେ ମହାପ୍ରଭୁଙ୍କ ପାଖରେ ଇଏ ମହାପ୍ରଭୁଙ୍କର ଲୀଳା ଖେଳା, ଇଏ ନ ହେଇଥିଲେ ଭାରତର ଗଣତନ୍ତ୍ର ଏତେ ମଜବୁତ ହେଇନଥାନ୍ତା। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।